କଦଳୀ ପତ୍ର ବ୍ୟବସ୍ଥା ସବୁ କରାହେଇଛି ଗାଁ ଗଣ୍ଡାରେ। ଯାହା ବର୍ଷା ଫର୍ଷା ଜଗାଇ ନାହିଁ ଭଲ, ନହେଲେ ବର୍ଷା ହେଇଥିଲେ ଏଗୁଡ଼ା ସବୁ ପାଣି ଫାଣି କାଦୁଅ ହେଇଥାନ୍ତା, ପାଣି ଏପଟରେ ଗଡ଼ିତ।
ଖାଲି ପନିର, କ୍ୟାଲସିୟମ ମଟର ଅଛି।
ଯୋଉ ଗାଡି କିଣା ହେଲା, ସେ କୋବି ବୁଆ ହବା କଥା ବୁଆ ହବ।
କୋବି।
ସେଇଟା ଟିକେ ଅଧିକା, ସେଇଟା ଲକ୍ଷେ 700 ଅଛି।
ଭାଇ, ପଡ଼ିଲାଣି କି ଏଇଟା? ଦିଟା ପଡ଼ିଲା ଭାଇ, ଥାଉ। ବାଡ଼ିଆ ମିକ୍ସଚର।
କହିଲେ ବି ରହିବ।
ନାଇଁ ନାଇଁ ନାଇଁ, ନଷ୍ଟ କରନା।
ଟିକେ ସ୍ଲୋରେ ପଡେ।
ଦଶାକୁ ଆଣିଛୁ ସାଙ୍ଗରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଭାଇଙ୍କର ଡ୍ୟୁଟି ଆମର କେନ୍ଦ୍ରାପଡ଼ାରେ ପଡ଼ିଛି। ଆମେ ଢେଙ୍କାନାଳ ଯାଇଥିଲୁ ବୁଲିବା ପାଇଁ, କିନ୍ତୁ ଢେଙ୍କାନାଳ ଭାଇ ଆମ କେନ୍ଦ୍ରାପଡ଼ାରେ। ପୁଣି ଗାଁକୁ ପ୍ରସ୍ଥାନ ଆଉ।
ଥାନାକୁ ଯିବୁ।
ଥାନାରେ ଡ୍ୟୁଟି ଆଉ। ହଁ, ମୋ ସାଙ୍ଗମାନଙ୍କର ସବୁ ଡ୍ୟୁଟି ପଡ଼ିଛି। ମୋର ଜଣଙ୍କ ସାଙ୍ଗର ଅନୁଗୁଳରେ ପଡ଼ିଛି। ଆମ ଗାଁ କେମିତିଆ କ'ଣ ଲାଗୁଛି?
ହଁ, ଭଲ ଲାଗୁଛି ଏରିଆ।
ଏରିଆ।
ଭଲ ଏରିଆ ବୋଲି ତ ଦେଖି ମାନେ ଖୋଜି ଖୋଜି ପଚାରି ପଚାରି ଆସିଲି।
ଇଏ ହଳ ଫଳ ବୁଲିଯିବ ଆଉ କେତେ ଦିନ ଭିତରେ, କାରଣ ବର୍ଷା ହେଉଥିଲା, ପାଗ ହେଉନଥିଲା। ଖରା ଯଦି କଣ୍ଟିନ୍ୟୁ ହେବ, ବୁଲେଇକିରି ସବୁ ଚାରା ସବୁ ବଡ଼ ବଡ଼ ହେଇଗଲାଣି।
ହଁ, ଚାରା ମୁଁ ଦେଖିଛି, କେନାଲ ସାଇଡ୍ ସବୁ ତ ପଡ଼ିଛି ଚାରା ଆଉ। ଆଉ ଘୋଡ଼େଇକି ସବୁ ପକେଇ।
ଆପଣଙ୍କ ଏରିଆରେ ଆମେ ଦେଖିଲୁ ଖାଲି ମାନେ ଆମ୍ବ ଚାଷ ପ୍ରବଳ ହେଉଛି।
ଆମ୍ବ।
ଆମ୍ବ ଚାଷ ପ୍ରବଳ।
ଆମ୍ବ ଚାଷ ପ୍ରବଳ।
ଜୋରନ୍ଦା ପାଖାପାଖି ଭାଇଙ୍କର ଘର। ସେପଟେ ଆଉ କ'ଣ ଚାଷବାସ ହୁଏ?
ଆମର ଆମ୍ବ, କାଜୁ।
କାଜୁ ଚାଷ।
କାଜୁଟା ବି ନା
ଧାନ କରିକିରି ଛାଡ଼ି ଦିଅନ୍ତି। ଆଉ ପନିପରିବା ସବୁ ପନିପରିବା କୋଉ ଅଞ୍ଚଳରେ ସବୁ ଲାଗେ ତମର ସେପଟରେ?
ବିରି। ଆମର ସେପଟ ନଦୀ କୂଳ ଅଞ୍ଚଳଟା ଲାଗେ।
ନଦୀ କୂଳ ମାନେ ବ୍ରାହ୍ମଣୀ ନଦୀ?
ବ୍ରାହ୍ମଣୀ ନଦୀ କୂଳ ସେପଟ ଅଞ୍ଚଳଟା ଲାଗେ।
ପଠାପଟ।
ଆମ ପଟଟା ଟିକେ କମ ଲାଗେ, ପାଣି ଫାଣି ଟିକେ।
ତଥାପି କେତେ ଫୁଟରେ ପାଣି ସେପଟରେ?
ପାଣି ତଥାପି ଆସିଯାଏ, ଗୋଟେ ଗୋଟେ 150 ଫୁଟ ଭିତରେ ପଳେଇ ଆସେ। ଆଉ ଗୋଟେ ଗୋଟେ ବି ଟିକେ ଅଧିକା ପଡ଼ିଯାଏ ଆଉ।
ଅଧିକା ପଡ଼ିଯାଏ ନାଇଁ?
ଅଧିକା।
ଯାହା ହଉ, ପାହାଡ଼ିଆ ଏରିଆ ଯୋଉଠି ପାଣି ସୁବିଧା ହେଲା ସିନା ଚାଷ କରୁଥିବେ, ନହେଲେ ନାହିଁ ଧାନ କରିକିରି ବର୍ଷା ଦିନେ ଛାଡ଼ି ଦେଉଛନ୍ତି ଆଉ।
ଛାଡ଼ି ଦଉଛନ୍ତି ଆଉ। ଇଏ ବିରି ଫିରି, ମୁଗ ଫୁଗ କଲେ ଯଦି କଲେ, ନହେଲେ ନାହିଁ ଆଉ।
କପିଳାସ ପାହାଡ଼ ଆମେ ଗଲୁ ବୁଧିଆ ମୁଁ, କିନ୍ତୁ ସେ ଯୋଉ ସୀତାଙ୍କର ଏନ୍ତୁଡ଼ି ଶାଳ।
ସେଟା ବହୁତ ଉପରକୁ ଯିବାକୁ ପଡ଼ିଥାନ୍ତା।
ବହୁତ। ହଁ, ତଥାପି କେତେ ବାଟ ଚାଲିବାକୁ ପଡ଼ିଥାନ୍ତା?
ଆହୁରି 3-4 କିଲୋମିଟର ଖଣ୍ଡେ ଉପରକୁ ଯିବାକୁ।
3-4 କିଲୋମିଟର ପାହାଡ଼ ଉପରେ। ରାସ୍ତା ଭଲ ସେଠି?
ରାସ୍ତା ଏଟା ସେଇ ଇଏ ରାସ୍ତା ତ, ପାହାଡ଼ ଯୋଉ ଇଏ ପଥର କାଟିକି ଇଏ କରିଛନ୍ତି ଯାହା ଟିକେ ଆଉ।
ସେଠି କିଏ ରହୁଛନ୍ତି ନନା ଫନା ଉପରେ?
ନନା ଫନା ଏଇ ଶୀତ ଦିନିଆ ଯୋଉ କାର୍ତ୍ତିକ ମାସ ଏବେ ହେଲା, ଯାହା ଯେମିତି ଜଣେ ଅଧେ ଯଦି ଯାଆନ୍ତି ଯାଆନ୍ତି, ନହେଲେ ନାହିଁ, କେହି ନାହିଁ। ଲୋକ ଯିଏ ଯାଆନ୍ତି ବୁଲି ବୁଲାକିରି ଆସନ୍ତି ଆଉ।
ଆଚ୍ଛା, ଯାଇଛ କେବେ ତା ଉପରକୁ?
ତା ଉପରକୁ ଆମେ ଛୋଟବେଳେ ଯାଇଥିଲୁ, ଆଉ ଏବେ ଏବେ ଆଉ ଯିବା ଆସିବା।
ଆଉ ଯାଇନା? ଗୋଡ଼ ହାତ ଦରଜ?
ନାଇଁ, ଦରଜ ନାହିଁ, ମାନେ ଫ୍ୟାମିଲି ନେଇକିରି ଗଲାବେଳକୁ ସିଏ ଏତେ ବାଟ ଆଉ ଚାଲିପାରିବେ କି? ଛୋଟ ଛୁଆ।
4 କିଲୋମିଟର ହେଲାଣି ପାହାଡ଼ ଉପରେ, 3 କିଲୋମିଟର।
3 କିଲୋମିଟର ଖଣ୍ଡେ ଗଲାବେଳକୁ ଛୋଟ ଛୁଆଙ୍କୁ ଆଉ ନେଇକିରି ଚାଲିକି ସେମାନେ ଯାଇପାରିବେନି। ଆମେ ସିନା ପଳେଇବୁ, ସେମାନେ ଯାଇପାରିବେନି ନା।
ହଁ, ଶାଗ ସେପଟରେ ଭାଇ ପଡ଼ିଛି ଆମର, ଇଏ ସବୁ କୋବି ଲାଗିବ।
ଏଇଟା ବି ଗୋଟେ ଲାଗିଛି।
ହଁ, ଶାଗ ସବୁ ସେ ଦୂରରେ ପକେଇଛନ୍ତି, ସେ ଯେଉଁ କଇଁଆ ମୂଳ ପାଖାପାଖି ସେ ସବୁ ଶାଗ ପଡ଼ିଛି। ବର୍ଷାରେ କିଛି ନଷ୍ଟ ହେଇଗଲା। ଏବେ ଇଏ ଯେଉଁ ସବୁ ଚାଷବାସ ହେବ, ଟିକେ ପାଗ ହେଇଗଲା ପରେ ଆ ଦେହରେ କୋବି ଲାଗିବ, ବାଇଗଣ ଲାଗିବ, କାକୁଡ଼ି ଲାଗିବ। ଆଉ ବସିନି? କାଇଁ?
ବସେଇ ପକେଇ ଦେଇଛି, କିନ୍ତୁ ଅଟା ମାନି ଯାଉଛି।
ତମେ ତ ଯେତିକି ମାଛ ଧରିବନି, ଅଟା ସବୁ, ଅଟା କିଲୋ କେତେ ହେଲାଣି? ଅଟା ସବୁ ଆଣିକିରି ଏଇଥିରେ ଲଗଉଛ ଆଁ?
ମାଛ କିଲୋ କେତେ ହେଲାଣି?
ମାଛ କିଲୋ କେତେ ହେଲାଣି? ଅଟା ତା ଦେହରେ ପଡ଼ିନି?
ନା।
ପଡ଼ିଥିଲେ ତାକୁ ଖାଇଥାନ୍ତେ ବସି।
ହଁ।
ଗୋଟା ବି ନାହାନ୍ତି ତା ଦେହରେ? ଏବେ ଅଛନ୍ତି ନା କ'ଣ ବା?
ନା ନା, ମାଛ ନା।
ନାହାନ୍ତି। ଆଚ୍ଛା, କେତେ ମାଛ ଧରିଲଣି ଧନ ଆ ଦେହରୁ?
ମୁଁ ବୋଧେ 2 କଂସା ଧରିଲିଣି।
2 କଂସା ଧରିଛ ମାଛ। ଭଲ ଲାଗୁଛି ମାଛ ଧରିବାକୁ। ଆଉ ବଞ୍ଚି ଫଞ୍ଚି ଶ୍ରୀରାମ ନନାକୁ ଡାକି ଦଉନା, ବଞ୍ଚି ଫଞ୍ଚି।
ଆଉ କରାକରି ନାହିଁ ଏଇଟା।
ଏଇଟା ବଞ୍ଚିରେ ପଡ଼ୁନାହାନ୍ତି ଭଲ।
ଏଇଟା ପୁରା 2 କଂସା ଥରେ ବସେଇ ଦେଇ 2 କଂସା।
ଆଚ୍ଛା, ସାନୁ କୁଆଡ଼େ ଗଲା? ସାନୁ କ'ଣ କରିଛି ସେମିତି?
ନା, ସିଏ ଗୋଟାଏରେ ପାଞ୍ଚଟା ବାନ୍ଧି ଦେଇଛି।
ଆଉ ପିଲାମାନେ କହୁଥିଲେ ସେଇଟା କେମିତି କ'ଣ ହବ, କେଉଁ ବୋତଲରେ ହବ?
ସେଇଟା ତମେ ଯୋଉ ବୋତଲ କରିପାରିବ, ଛୋଟ କରିପାରିବ କି ବଡ଼ କରିପାରିବ। ମାନେ ତାକୁ ଗୋଟେ ବୋତଲ ଆଣିବ, ମାନେ ଏଇଠି ଗୋଟେ ବୋତଲ ଅଛି ଦେଖ। ମାନେ ଏଇଟା ଗୋଟେ ବୋତଲ। ଏଇଟାକୁ ଏଇଠି କାଟିଦବ। ତାପରେ ଆ ଠିପରି ଖୋଲିଦବ। ତାକୁ ଓଲଟେଇକି ପୁଣି ଆ ଭିତରେ ପୁରେଇଦବ। ତାପରେ ତା ଠିପରି ଖୋଲି ଦେଇଥିବ, ତାରେ ଯୋଉଠି ପୁରେଇଥିବ ତାରି ସିଧାରେ ଫୁଟା କରିଦେବ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଚାରିଟା କରିଦେବ। ତ ତଳେ ସବୁ ଫୁଟା କରିଦେବ। ତାପରେ ଏଇଠି ରସି ପୁରେଇଦେବ ଏପଟକୁ, ତାପରେ ସେପଟ ଭାଗରେ ଏପଟୁ ରସି ପୁରେଇଦେବ, ଏପଟୁ ଭାଗ ଦେବ।
ତାପରେ ତାକୁ ଉପରକୁ ଟେକି ବାନ୍ଧିଦବ। ତାପରେ ତାକୁ କାଟିଦବ। ତାପରେ ତା ଉପରେ ଆଉ ଗୋଟେ ରସି ବାନ୍ଧିଦବ। ତାପରେ ତା ଦେହରେ ଅଟା ମାରି ପକେଇଦବ। ତାପରେ ଅଟା ତା ଉପରେ ଅଟା ମାରିଦବ, ତା ଭିତରେ ଅଟା ପକେଇକି ପକେଇଦବ, ସଇଲା।
ହାତ ଧୋଇଦିଅ ଯା। କ'ଣ କରିବ?
ଭଲ ହବ।
ସେଇଥିରେ ବି ମାଛ ପଶିବେ। ଯା ଯା ଯା।
ଗଲେ ବସିବେ।
ଯା। ସାଙ୍ଗମାନେ, ଚାଲନ୍ତୁ ଯିବା। ଆଜି ଟୁକୁ ଭାଇ ଘର ଭୋଜି ଅଛି, ନିମନ୍ତ୍ରଣ କରିଥିଲେ। ଲୋକ ସବୁ ଖରାବେଳେ ଆମର ବସୁଛନ୍ତି, ଏକାଥରେ ଲୋକ ଆସୁଛନ୍ତି। ଛାତ ଉପରେ ଖାଇବା ପିଇବା ଚାଲିଛି ଟୁକୁ ଭାଇ ଘର। ବବୁଲୁ, ଭଲ ସବୁ?
ହଁ, ଭଲ ସବୁ।
ଭଲ ସବୁ ତ? ପୋଟଳ ଫୋଟଳ କ'ଣ ଲାଗିଲାଣି?
ପୋଟଳ ଅଛି, ପୁଣା ପୋଟଳ ସେମିତି ଆଉ।
ପୁଣା ପୋଟଳ ଫଳୁଛି, ରଞ୍ଜା ପୋଟଳ?
ହଁ, ରଞ୍ଜା ପୋଟଳ ସେମିତି ଅଳ୍ପ ବାହାରୁଛି ଆଉ।
ଆଜି ଏଇଠି ଷ୍ଟଲ୍ ଲାଗିଲା ଆଉ ଇଏ ସରିଯିବ ଦିନ 3ଟା ସୁଦ୍ଧା ଗୁନା। ହଁ, ଆରାମସେ। ଟୁକୁ ଭାଇ, କ'ଣ ସଂସ୍ଥା ଚାଲିଛି କେମିତି ଆଜି ପୁରା?
ଆଜ୍ଞା। ପୁଅ କହିଲା ଯେ ନାଇଁ, ଟିକେ ଗୁପଚୁପ ହବ।
ଗୁପଚୁପ ହବ?
ରାତିରେ କାଲି କହିଲା।
ତ ପୁଅ କୁଆଡ଼େ ଦେଖା ନାହିଁ?
ପୁଅ ଏଇଠି ବ୍ୟସ୍ତ ଅଛି, ଆସିବ ପାଖକୁ।
ରାତିରେ କ'ଣ ଆଜି ଖାଲି ନାରାୟଣ ମେଳା ହବ?
ନାରାୟଣ ମେଳା ହବ, ପାଲା ମଙ୍ଗଳା ମେଳା, ଦିଟା ମେଳା ରହିବ, ତାର କଲା ଖୋଲା ହବ।
ଆଉ ପାଲା ଫାଲା କଲୁନୁ? ଆଚ୍ଛା।
ଆଉ ବିନା ପିଆଜ ରସୁଣ।
ଆମ ପିଲାମାନେ ସବୁ ଆସି ପହଞ୍ଚିବେ।
ହଁ, ଆସିବା ଆଉ। ଆପଣଙ୍କର ତ ମୁଖ୍ୟ ମନ ନଥିଲା ଯେ ଆଜି ବୋଲି ଆଉ ଭୁଲି।
ମୁଁ ଆଉ ତୁ 15 ଦିନ ତଳେ କହିଥିଲୁ, ମୋର କୋଉଠିଆ ମନେ।
ଫେର ତ ଭେଟ ହେଇପାରୁନତ ମୋର।
ମୋର ଆଉ କୋଉଠି ତୁ ଗାଡ଼ି ଫାଡ଼ି କିଣିଲୁ, ଦେଖେଇଛୁ?
ଗାଡ଼ି ସୋରୁମ ମତେ ସେ କଥା କହିଲା, ଆଉ ଭାଇ କ'ଣ ଗାଡ଼ି କିଣିଲ, ଗାଡ଼ି ଦେଖେଇଲନି ଟିକେ।
ଗାଡ଼ି କିଣି ଦେଖେଇଛି। ଆଉ ଆପଲ ମୋବାଇଲ କେବେ ଆସିବ?
ମୋବାଇଲ ଆସିଯାଇଛି ନା, ଆପଲ ଏଇଟା ଆସିଲା।
କୋଉଠି? ଏଇ ଦେଖ।
ରିଅଲମି।
ରିଏଲମି। ଆଉ ଚାଲୁ, ଗାଡ଼ି ଚାଲୁ ଆଉ।
ଗାଡ଼ି ସିଆଡ଼େ ଅଛି ଆଉ। ଗାଡ଼ି ଏଇଠି ବା ଏକା ସାଙ୍ଗେ।
ହଉ ଥାଉ ଗାଡ଼ି, ଏଇଖିଣା ବ୍ୟସ୍ତତାରେ ଅଛ, ଗାଡ଼ି ଥାଉ। ଏ କ'ଣ ଆଇଲା ସିଏ?
CBS।
SP ନା କ'ଣ?
Hornet SP.
Hornet.
125।
କାର ଏଇଟା?
ମୋର।
ତୋରି?
ହଁ।
ତୋ ଟିକେ ତୁ ଷ୍ଟାଇଲିଆ ଲୋକ, ତୋର ଟିକେ ଏମିତିଆ ଗାଡ଼ି, ୟା ଇଏ ଫାମିଲିଆ ଲୋକ, ଆର ଫାମିଲି ଗାଡ଼ି।
ସେ ସବୁ ବୁଝିଲ ନା? ଏଠି ଯୋଉ ଗାଡ଼ି କିଣା ହେଲା ସେ କୋବି ବୁଆ ହବା କଥା ବୁଆ ହବ।
କୋବି?
ହଁ, ସେ କୋବି ବୁଆ ହବ। ସେ ଯେମିତିଆ ଗାଡ଼ି ଆସିବ କୋବି ବୁଆ ହବ।
ତୋ ଗାଡ଼ି ବି କୋବି ବୁହା ହବ?
ସିଏ ସେଥିରେ ବି କୋବି ବୁଆ ହବ, କୋବି ଶାଗ ଆଉ କଣ।
ଏଇଟା କେତେ ପଡ଼ିଲା, ସେଟା କେତେ ପଡ଼ିଲା?
ସେଇଟା ଟିକେ ଅଧିକା, ଏଇଟା 1,00,780।
ଲକ୍ଷେ 780, କାଗଜପତ୍ର ସବୁ।
780।
ଆଚ୍ଛା, ସେଇଟା?
1,19,000 ପଡ଼ିଗଲା।
ଲକ୍ଷେ। ତାର ଇଏ ବ୍ଲୁଟୁଥ୍ ବାଲା ଡିସପ୍ଲେ। ଏଟା ଖୋଲିଲୁ, ଦେଖିବା ତାର କ'ଣ ଅଛି ସବୁ ଫିଚର୍ସ।
ତାର ମାଇଲେଜ ଆଠରୁ ଅଧିକା।
ଏଇଟା କ'ଣ ଇଥାନଲ E20ଟା ଦେଇଛି ନା? ହଉ, ଏ ଗାଡ଼ିରେ ସେ ଜଣିକିଆ ଗାଡ଼ି।
ଜଣିକିଆ।
ପୁରା ଦେଖୁନୁ କେତେ ସିଟ୍ ଛୋଟ।
ଦି ଜଣ ବସି ପାରିବେନି। ଯଦି ଗୋଟେ ବୁଢ଼ୀ ଲୋକ ତମେ ବସେଇ ନେଇ ପାରିବନି। କାହିଁକି କହିଲ, ଏଇ ଯୋଉ ସିଟ୍ ଉଞ୍ଚା, ସେ ଗଳି ପଡ଼ିବ।
ଗଳି ପଡ଼ିବ।
ସେ ଗାଡ଼ି କ'ଣ ଜେନେରାଲ ଗାଡ଼ି, ଜେନେରାଲ।
ଆଉ ଦି ଜଣ ପୁଅ ପିଲା କେବଳ, ଯିଏ ପଛରେ ଝିଅ ବି ଯିଏ ବୁଲିକିରି ବସିବା କଥା ସିଏ ବସିବ, ନହେଲେ ଏକରୁଆ ଯୋଉ ସ୍ତ୍ରୀ ଲୋକ ବସନ୍ତି ସିଏ ବସିପାରିବେନି। ଆଉ କାବୁ ଭାଇ କହିଥିଲ ତ?
କାବୁ ସାର୍ କହିଥିଲେ, ସେ ସକାଳୁ ଆସିବେ, କାହିଁ ଦେଖାନାହାନ୍ତି?
ଲୋକମାନେ ଯିଏ ବି ଆସୁଛନ୍ତି ସବୁ ଛାତ ଉପରେ ବସୁଛନ୍ତି। ଛାତ ଉପରେ ବ୍ୟବସ୍ଥା କରାହେଇଛି ଟୁକୁ ଭାଇଙ୍କର। ଆମ୍ବୁଲ ଖଟା ଆଜି ମିସ୍ତ୍ରୀ। ମଟର ପଡ଼ିଛି ନା କାବୁଲ ବୁଟ? ମଟର କାବୁଲ ବୁଟ ପଡ଼ିଛି, ଛଣାଛଣି ହେଇ ଏଗୁଡ଼ା ସବୁ ତିଆରି ହେଇଛି। ଆଉ ଇଏ ତ ପନିର ତିଆରି ହେଇଛି। ଆଉ କ'ଣ ଆଉ ଖବର?
ଖବର ଆଉ କ'ଣ, ରୋଷେଇ ଚାଲିଛି ଆଉ କ'ଣ।
ରୋଷେଇ ସଇଲାଣି, ଆଉ ଚାଲିଛି ଆଉ କ'ଣ? ଆଉ କ'ଣ ପାମ୍ପଡ଼ ଫାମ୍ପଡ଼ ଛଣା ହବ ଯଦି?
ନା, ପାମ୍ପଡ଼ ଫାମ୍ପଡ଼ କିଛି ଆବଶ୍ୟକ ଖାଦ୍ୟରେ କିଛି ପାମ୍ପଡ଼ ଆବଶ୍ୟକ ନାହିଁ।
ପାମ୍ପଡ଼ କିଛି ଆବଶ୍ୟକ? ପାମ୍ପଡ଼ ଲୋକ କରୁଛନ୍ତି ନା।
ପନିର ଅଛି, କ'ଣ ଅଛି?
ହଁ, ପନିର ସହିତ କ'ଣ ପଡ଼ିଛି? କୋବି ନା କ'ଣ?
ଖାଲି ପନିର, କ୍ୟାପସିକମ୍, ମଟର ଅଛି, କୋବି ପଡ଼ିଛି ଆଉ।
ଆଚ୍ଛା।
ମିକ୍ସ ପୁରା।
ଆଉ ଏଇଟା ତ ମିକ୍ସ ଭେଜ୍ ଆଉ ନନାଙ୍କ ମିକ୍ସ ଭେଜ୍ ଆଉ। ଆଉ ଡାଲି, ଖଟା, କ୍ଷୀରି ଆଉ।
ବାସ୍।
ରାତିରୁ ବୋଧେ ଚୁଲି ଲାଗିଛି ନା କେତେଟା ବେଳକୁ?
ନା।
ଆଉ?
5ଟା, 5:30 ଲାଗିଛି।
5:30 ସଇଲା?
ବିନା ପିଆଜ ରସୁଣ ଆଉ 11:30 ସରିଲା ଆଉ କଣ।
11:30 ସରିଗଲା। ତାହେଲେ କେତେ ଷ୍ଟାଫ୍ ଲାଗିଥିଲେ?
ଏ 10 ଜଣ ଷ୍ଟାଫ୍।
10 ଜଣ ଷ୍ଟାଫ୍। ସବୁ କଟା ବଟା ସବୁ ତମ ଦାୟିତ୍ୱ?
ସବୁ, ସବୁ।
ସବୁ ଦାୟିତ୍ୱ। ଆଉ କ'ଣ ପନିପରିବା ଲଗେଇଲଣି?
ନା, ଲଗାଇନି ତ। ମେଘ ତ ସବୁଦିନ ଲାଗି ରହିଛି। ଏଇ 2-3 ଦିନ ହେଲା ଛାଡ଼ିଛି। ଏ 2 ଦିନ ଭିତରେ ହଳ ବୁଲିବ ଆଉ କଣ।
ଶାଗ?
ଶାଗ ଫାଗ କିଛି ନାହିଁ।
ଯାହା ବର୍ଷା ଫର୍ଷା ଜଗାଇ ନାହିଁ ଭଲ। ନହେଲେ ବର୍ଷା ହେଇଥିଲେ ଏଗୁଡ଼ା ସବୁ ପାଣି ଫାଣି କାଦୁଅ ହେଇଥାନ୍ତା, ପାଣି ଏପଟରେ ଗଡ଼ିଥାନ୍ତା। ରୋଷେଇବାସ କରିବାକୁ କଷ୍ଟ, ଖାଇବା ପିଇବା ପାଇଁ ବି କଷ୍ଟ। ନେଇଯା, ଖଟା ନେଇଯା। ଏପଟେ କ୍ଷୀରି କାଟିଲେଣି ନନା। ଗାଁ ଗଣ୍ଡାରେ ଅନେକ ସମୟରେ ଏମିତି ପୂଜା ସବୁ ରୁହେ ଅନେକଙ୍କ ଘରେ।
କାହାର ଜନ୍ମଦିନ, କାହାର ଏକୋଇଶା, କାହାର ଶାଳାଙ୍କ ମେଳା, କାହାର ଷୋଳ ପୂଜା, ଏମିତି ଅନେକ ପୂଜା ପାଠ ଗାଁ ଗଣ୍ଡାରେ ସବୁ ହୁଏ। ଆଉ ଖାଇବା ପିଇବା ମଧ୍ୟ ଆମ ଗାଁରେ ଏମିତି ସବୁ ଆଇଟମ୍ ସବୁ କରାଯାଏ। ଯେତିକି ଠିଆ ହେଇଛନ୍ତି, ହାବୁଡ଼ରେ ପଡ଼ିଲା ବେଳକୁ ଗୋଟେ ଗୋଟେ ବହୁତ ସମୟ ଲାଗିବ। ଥରେ ବୁଲି ବୁଲି ଆସିଲା ବେଳକୁ ଭାଇ ପଡ଼ିଲାଣି କେଇଟା? ଦୁଇଟା ପଡ଼ିଲା। ସେ ଝିଅମାନେ ତ ଗୁପଚୁପ ପ୍ରିୟ ବେଶୀ। ଆଉ ବିଦେଶୀ ଗୁପଚୁପ କ'ଣ? ମକରା ଆମ ପାର୍ଟିରେ ତୁ ଜଏନ୍ କର। ନାଇଁ ନାଇଁ, ଇଏ ପୋଲିସ ବାଲା ଗୋଟାଏ ପଡ଼ିଛି, ଚୋବେଇକିରି ସେ ପାକସ୍ଥଳୀ ଗଲା ପରେ ଆଉ ଗୋଟେ। ବବୁଲୁ, କେଇଟା ଖାଇଲୁ? ହଉ।
ସିଡ୍ୟୁଲ୍ ଦେଇଗଲେ ଏପଟ ସେପଟ ହେଲା।
10 ମିନିଟ୍ ପରେ ଗୋଟେ ପଡ଼ିବ। ପୁଅ, କେଇଟା ପଡ଼ିଲା? ଖାଉନୁ ଗୋଟା ଗୁପଚୁପ? ଏଇ ମତେ ଆଗୁଆ ଦେଇଦେଲେ। ହଁ, ସିଏ ଖାଇଦେଲେ। ନାଇଁ।
ତମର ଆଗୁଆ ଗୋଟେ ପଇଲା, କିନ୍ତୁ ନନା ଖାଇଲେ ଆଉ ହଉ ହେଲା ଆଉ।
ବାରିକା ବାବୁ ଖାଆନ୍ତୁ ଆଉ ଡ୍ୟୁଟି କରିବେ, ପୁଲିସ ଡ୍ୟୁଟି, ଖାଇକି ଟିକେ ମିଠା।
ମତେ ଦଉଛୁ? ଦେ, ଖାଇଦବା ଆଉ।
ହେଇ ଟୁକୁ ଭାଇଙ୍କ ପୁଅ। ବାବା, ଆଜି ଭଲ ସବୁ ତ? ଆଉ ତୁ ଚୁଟି ଫୁଟି କୁଣ୍ଡେଇନୁ କ'ଣ ନା ଆଜି ସାମ୍ପ କରିଦେଇଛୁ? ଆଁ, ପୂଜାରେ ବସିବ। ତମେ କେତେଟା ଲେଖା ଖାଇବ? କମ୍ପିଟିସନ କର ତମ ଭିତରେ।
ହଁ, ଆମେ କମ୍ପିଟିସନ କରି ଖାଇବି।
ଚାରି ଭଉଣୀ ଯାକ ମାଡ଼ଗୋଳ ହଉଛନ୍ତି। ଟିମା ବାବୁ ସେପଟରେ ଆସିଲେଣି ଗାଡ଼ି ନେଇ। ମୁଁ ବା ଏପଟେ ଠିଆ ହେଇଛି ତିନିଟା ଖାଇ। ସେପଟେ ଜାମ୍ ହେଇଗଲାଣି ଗୁପଚୁପ ପାଖରେ। ଆଉ ଆମ ଗୁନା ବାବୁ ତାଙ୍କର ପତ୍ର ବାଣ୍ଟୁଛନ୍ତି, ସେ ପତ୍ର ସେବାରେ ଅଛନ୍ତି। ଆଉ ତଳେ ବସି ଛାତ ଉପରେ ଖିଆପିଆ ବର୍ତ୍ତମାନ ଚାଲିଛି। ଲୋକମାନେ ଯିଏ ସବୁ ଆମର ରୋଷେଇବାସ ଦାୟିତ୍ୱରେ ଥିଲେ, ସେମାନେ ସବୁ ପରସା ଦାୟିତ୍ୱ କରୁଛନ୍ତି। ଗୁନା କେବଳ ଏପଟରେ ପତ୍ର ଫତ୍ର ବାଣ୍ଟୁଛି, ପାଗଳାଇ ସେପଟରେ ପତ୍ର ବାଣ୍ଟୁଛି। ଇଏ ସବୁ ରୋଷେଇବାସ ଟିମ୍ର ପିଲାମାନେ, ସେ କେବଳ ପରସିବେ, ଆଣି ଏପଟରେ ଯୋଗାଇ ଦେଲେ ସେ ପରସି ଦେବେ। କଦଳୀ ପତ୍ର ବ୍ୟବସ୍ଥା ସବୁ କରାହେଇଛି ଗାଁ ଗଣ୍ଡାରେ। ଗାଁରେ ଅନେକ କଦଳୀ ଗଛ ଅଛି, ତେଣୁ କଦଳୀ ପତ୍ର ମିଳିଯାଉଛି। କିନ୍ତୁ ବର୍ଷା ଫର୍ଷା ସମୟ, ପବନ ସମୟରେ କଦଳୀ ପତ୍ର ସବୁ ଫାଟିଯାଏ। ତେଣୁ ବାହାର ଯେଉଁ ପତ୍ର ଗୁଡ଼ିକ ଆସୁଛି, ଆମର ପେପର ପତ୍ର ଗୁଡ଼ିକ, ସେ ସବୁ ବ୍ୟବହାର କରାଯାଏ। ଆଉ କ'ଣ ହେଇଛି? ଭଲ ହେଇଛି ତ? ଦୁଇ ପ୍ରକାର ସାଧା। ଆଉ କ'ଣ?
ନା, ମୋର ଗାଁରେ ମୋ ସେବା ଏତେ ଗୁରୁତ୍ୱ, ମୋ ଭାଇ ଅଛି ମାନେ ମୋ ଟେନସନ୍।
ମକରାଇ ଆମର ଚକୋଲେଟ୍ ଗୋଟେ ଗୋଟେ ଦେଉଛନ୍ତି। ସାଙ୍ଗଙ୍କର ଅତୁଟ ବନ୍ଧନ।
ଭାଇ ଆମର ମେନ୍ ଲୋକ।
ଗୁପଚୁପ ପାଖରେ ଯେତିକି ଭିଡ଼, ଜଣଙ୍କର ଆଉ ଗୋଟେ ଗୁପଚୁପ ପଡ଼ିଲା ବେଳକୁ 10 ମିନିଟ୍ ଲାଗିଯିବ। ଆଉ ଘର ପାଖ ଭୋଜି, ଆମକୁ ଡାକୁନା। ହଁ, ଘର ପାଖ ଭୋଜି ନୁହଁ ତମର? ଆଉ ତମକୁ ନିମନ୍ତ୍ରଣ ହେଇନି କି? ବାହାଘରିଆ ଫାହାଘରିଆ କଲ୍ ଆଇଲାଣି?
କିଛି ନାହିଁ।
କିଛି ଆସିନି। ଆସୁଛି ମାର୍ଗଶିର ମାସ, ବାହାଘର ଜୋର ହବ, ସେଇ ଟାଇମ୍ରେ ହବ। ପ୍ରଦୀପ ଆସିଗଲ?
ହଁ, କଣ କରିବା?
ଆଉ ଆମର ତ ଯେତିକି ଷ୍ଟାଫ୍ ସେତିକି ଆଉ।
ଆମର ତ ସେଇ 5 ଜଣ 6 ଜଣ।
5 6 ଜଣ। ଆଉ ତମ କାବୁ ହେଇ ଆସିନି କି?
କାବୁ ଭାଇର କାହିଁ ସକାଳୁ ଆଉ ଖୋଜ ଖବର ନାହିଁ।
ହଉ।
ସାଧା ବାଲା ଆସିବେ।
ସମୟ ହେଲାଣି ଦାଢ଼ି ଫାଡ଼ି କାଟିବାକୁ। 4, 5, 6 ଜଣ। ପଣ୍ଡା ବାବୁ ସେପଟରେ।
ପିଣ୍ଟୁ ଟିକେ ଲେଟ୍ରେ ଆସିବ।
ପିଣ୍ଟୁ ବାବୁ ଲେଟ୍ରେ ଆସିବ। ଏ ପିଣ୍ଟୁର ଭୋଜି ଥିଲା, ମୁଁ ଯାଇପାରିଲିନି। ପେଟ ଫେଟ ଟିକେ ଖରାପ ଥିଲା, ମୁଁ ଆଉ ଯାଇପାରିଲିନି। ଆମ୍ବୁଲ ଖଟା ହେଇଛି ଆଜି, ଦହି ପଡ଼ିଛି, ଆମ୍ବୁଲ ଖଟା। ଏରେ ବୋଇ।
ମଳା କଲେନି ଆପଣ?
ମଳା କଥାବାର୍ତ୍ତାରେ ଆଉ ମଳା କରିପାରିଲିନି। ଆଉ ସେଇ ତ ଗୋଳେଇକିରି ଖାଇବା। ଆଉ ହେଇ ଭାଇ ଆମର ଭାଇ ଥାଉ, ବାଡ଼ିଆ ମିକ୍ସଚର।
ସବୁ ତ ବାଡ଼େଇଛନ୍ତି, ଆଉ କୋଉଟା ନର୍ମାଲ ଆଉ ରହୁଛି?
ଏଇ ଯେଉଁ ଆମର ଏପଟେ ଯେଉଁ ସାଦା ଘାଣ୍ଟଟା ହେଉଛି, ସିଏ ଭଲ ହେଉଛି। ଘାଣ୍ଟ ମାନେ ମିକ୍ସଚରଟା ହବ।
ମିକ୍ସଚରଟା ସନ୍ତୁଳା ଟାଇପ୍ର କରିଦେଉଛନ୍ତି ପୁରା।
ସବୁ ଯାକ ପରିବା ଛାଣିଦେଲେ ଏତେ ଟେଷ୍ଟ ଲାଗେନା। ମାନେ ଆଳୁ ଛାଡ଼ି ଦେଇ, ଗାଜର ଫାଜର ଛାଡ଼ି ଆଉ ଯେଉଁ
ବିନା ଛଣା ଯଦି ଭଲ କରିଦେବ, ସେଟା ଖାଇବା ପାଇଁ ଭଲ ଟେଷ୍ଟ।
ଯେତିକି ଆବଶ୍ୟକ ଛାଣିବା ପାଇଁ ସେତିକି ଟେଷ୍ଟ।
ପନିର ଟିକେ ଟାଣ ହେଇଯାଇଛି। ପନିର ଟିକେ ଟାଣ ହେଇଯାଇଛି।
ଖଟା ତ ପୁରା ଜେଲି ଭଳିଆ ହେଇଛି। ଆଉ ଇଏ ପୁରା ଜେଲି, ବ୍ରହ୍ମପୁର ଯେଉଁ ଖଟା ନୁହଁ, ଆଚାର। ଡ୍ୟୁଟି ସାରି ବୁନା ବାବୁ ଗାଁକୁ ଫେରିଛନ୍ତି। ଗାଁକୁ ଫେରି ଭୋଜି ଭାତ ଖାଉଛନ୍ତି। ଭଲ ସବୁ କିମ୍ବା ଆଉ ତମେ ବସିଲନି ବେକାର ଆମ ସାଙ୍ଗରେ। ପିଣ୍ଟୁ ଆଉଛି, ଯାହା ହଉ ଅପେକ୍ଷା।
ମେଜରମେଣ୍ଟ କରି ଠିକ୍।
ଇଏ ହେଉଛି ଟୁକୁର ଖାସ୍ ଲୋକ, ଡାହାଣ ହାତ। ତେଣୁ ସିଏ ସବା ଶେଷରେ ଖାଇବେ ଟୁକୁ ବାବୁଙ୍କ ସହିତ। ଯାହାହେଲେ ଡାହାଣ ହାତ ବା ମୁଁ କହିଲି।
ଦୁଃଖର ସୁଖର ସାଥୀ ଟିମା ବାବୁ। ଏଇ ତରକାରୀଟା ଭଲ ହେଇଛି ନନା। ବାଡ଼ିଆ ସାଧା ମିକ୍ସଚର ଯୋଉଟା କରିଛ ପୁରା ବଢ଼ିଆ ହେଇଛି। ସେଇଥିରୁ ଆଉ ଥାଉ ଥାଉ ଥାଉ, ନାଇଁ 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 ନାଇଁ, ନଷ୍ଟ କରନା। ଦବ ବୋଲି କ'ଣ ଏତେ ଦବ? ଖାଇପାରିଲେ ହବ ନା। ପ୍ରଭାତ ତାର କ୍ଷୀରି ଖାଇଲେଣି। ଦେଇ ଦେ ଟିକେ ବା, ଆଇଛୁ ତ। ମୋ ସରି, ଟିକେ ନା ଟିକେ ନା, ଥାଉ। କୁଆଡ଼େ ପୁପୁଲି ପଳେଇଲା ନା କ'ଣ ବା? ହଁ, କାହା ସାଙ୍ଗରେ ପଳେଇଲା? ଚାଲି ଚାଲି ପଳେଇଲା।
ରାଗିଗଲେ ବୋଧେ।
ପୁପୁଲି ଆଉ ପଳେଇଲେ ତାପସ ବାବୁ। ଆଉ ତାର ବେପାର କଥା, ସିଏ ଅପେକ୍ଷା କରିବ।
ରହିଲାନି, ଠିଆ ହେଲାନି ଗୋଟେ ମିନିଟ୍ ଆଉ।
ଆଉ କିଏ ଦେଖା ହେଇଥିବ ସେପଟେ ପଳେଇଗଲା ଆଉ କ'ଣ। ଆଉ ସେ ଚାଲିକିରି ଯିବ ତମ ଗାଁକୁ, ସେଇଟା ବିଶ୍ୱାସ ହେଉଛି। ଇଏ କେତେ 20,000 ଟଙ୍କାରେ କିଣା ହେଇଛି ନା କେତେ ବା କହୁଥିଲା ବା, 20 ନା 40,000 ଟଙ୍କାରେ, 40,000 ଟଙ୍କାର ଗାଡ଼ି ଆଉ।
40,000 କଣ କମ ହେଲାଣି ନା କଣ?
ହଁ।
ଏକ୍ସିଲେଟର ଜମା ଚାପିବୁନୁ।
ନୂଆ ଶିଖୁଛି ତ, ଆଉ ଚାରି ଜଣଙ୍କୁ ବସେଇକିରି ଆଣିଛି ସିଏ ବୋଧେ, ସେଇଥିପାଇଁ ପୁପୁଲି ପଳେଇଲା କି କହ ପ୍ରଭାତ।
ତାର ତାକୁ ଗାଇଡ କରି କରି ଆଇଲା। ଯୋଉଠି ଏଡି ବଡ ଖାଲ ଅଛି, ତାକୁ କହିଲା ଏଇଠି ହୁସିଆର ଚଲା, ଆଉ ହମ୍ପ ପାଖରେ ଯାହା ହବ ଜାଣିଥିବୁ ଆଉ କଣ।
ଆଉ ସେ ସାହସ ନେଇ ପଳେଇ ଯାଇଛି ଆଉ। ହଁ, ହଉଛି, ଷ୍ଟାର୍ଟ ତ ହଉଛି ଆଉ।
ସବୁ ଠିକ ଅଛି।
ସବୁ ଠିକ ଅଛି, ଗାଡ଼ି ଓକେ।
ସବୁ ଠିକ ଅଛି ଯେ, କିନ୍ତୁ ଗାଡି କି ଯୋଉ ଗ୍ରୋଥ ହେଇଯାଉଛି ସେଇଟା ସପୋର୍ଟ କରୁନି।
ସପୋର୍ଟ କରୁନି ଆଉ।
ଡ୍ରାଇଭର ଟିକେ ଓକେ ହବା ଦରକାର।
ଡ୍ରାଇଭରଟା ଟିକେ ଓକେ ହବା ଦରକାର।
କାରଣ
ଆଗକୁ ନେଇ କାଟେ, କାଟି ଦିଅ। ହଁ, ସେ କାଟିବ, ଲଣିଂ ମାରିଛି ବା।
ତ୍ରିପାଠୀରେ ବସିଗଲେ ଆଗ ପୁରା ଜାମ୍ ଲାଗି ଯାଉଛି।
ଲାଗି ଯାଉଛି।
ଆମେ ତିନି ଜଣ ପଛ ସିଟଟା।
ପଣ୍ଡା ବାବୁ ଭଲ ସବୁ? ଭାଇ ଚାଲିଲେ ତାଙ୍କର।
ନାଇଁ, ଡ୍ରାଇଭର ତାର କାଇଦା ଦେଖି।
ହଁ, ଆଉ କାଟିଲେଣି। ମକରା ବାବୁ ଅଛନ୍ତି ବା, ପୋଲିସ ବାବୁ ଅଛନ୍ତି, ଦିଅ ତାଙ୍କୁ ବାଟ ବତାଅ। ପଛକୁ ଆସ, ପଛ। ତା ସୁବିଧା ନେଇ। ସିଏ ଗାଡ଼ିଟା ଆଣି କ'ଣ 40,000 ଟଙ୍କା ନା 50,000 ଟଙ୍କାରେ ଗାଡ଼ି ଆଣି ତାର ଥୋଇଛି ଘରେ। ଆମକୁ ନବ ବୁଲିବାକୁ, କୋଉଦିନ ପିକନିକ୍ କରିବ। ସେଇଠୁ କାଟ, ସେଇଠୁ କାଟ, ଶିଖୁଛି ଆଉ ଘରେ।
ବନ୍ଦ କରୁନୁ।
କାହିଁକି କହୁନୁ?
ଅପଦଶାକୁ ଆଣିଛୁ ସାଙ୍ଗରେ।
କାଇଁ ଗିୟର ପଡୁନି ବା? ସତରେ ପଡୁନି।
ଦେ, ଚାଲ ଆଗକୁ ଚାଲ, ଗିୟର ନ୍ୟୁଟ୍ରାଲ ହେଇଗଲା, ଚାଲ।
କଣ ନ୍ୟୁଟ୍ରାଲ?
ତୁ କ୍ଲଚ ଧର ପୁରା ମୋଡ଼ ଆମେ।
ପ୍ରଭାତ, ଗାଡ଼ି ପେଲ।
ସତରେ।
ଗିଅର ପଡୁନି କି, ସେ ପକେଇ ପାରୁନି ସିଏ ବି। ହଁ।
କେମିତି ଗଲା, କଣ ପଡିଲା? କାର୍ତ୍ତିକ ବାବୁ, ପଲେଇ ବାବୁ, ସେ ଯୋଉ ଇଏ ତ୍ରିପାଠୀ ବାବୁ, ସେ ସବୁ ହେଭି ଡ୍ରାଇଭର।
ଏମିତିଆ କେବେ ହେଇନଥିଲା।
ପଇଲା, ଗିଅର ପଇଲା।
ତ୍ରିପାଠୀ ବାବୁଙ୍କର ଟିକେ ସ୍ଲୋରେ ପଡେ।
ହଁ, ନାଇଁ, ନୂଆ ଶିଖୁଛନ୍ତି। ଆଉ ମୁଁ ତାକୁ କହିଲି, ତୁ ଗୋଟେ ଘାଟି ରାସ୍ତାକୁ ଚାଲ, ଆମକୁ ଟିକେ ଚଲେଇକିରି ପିକନିକ୍ ନେବୁ। କହିଲା ନମସ୍କାର।
ଆମର ପଡିଯାଇଛି, ଆମେ ଯାଉଛୁ।
ହଉ, ଯା ଯା। ଗିଅର ପଡ଼ିଗଲା, ଆଉ ବନ୍ଦ ହବନି ତ? ଚୋକଡ଼ା ପୋଲରେ ଯେମିତି ବନ୍ଦ ନ ହୁଏ। ହଁ।
ଲାଗିଗଲା ବୋଧେ।
ଦେଢ଼ ଲାଗିଗଲା। ଗାଡ଼ି କଣ୍ଡିସନ ଭଲ ଅଛି। 40,000 ଟଙ୍କାରେ ଗାଡ଼ି, ମାନେ ଏଇନା ମୋଟର ସାଇକେଲ ଗୋଟା ହେଲାଣି ଲକ୍ଷେ। 40,000 ଟଙ୍କାରେ ସେ କାର୍ କିଣିଦେଇଛି, ଆଉ କ'ଣ ଖରାପ ହେଇଛି? ଏ ତ ସିଏ ଶିଖିବ ଭଲ କିନି, ଶିଖିଲା ପରେ ନୂଆ ଫୁଆ ଗାଡ଼ି କିଣିବ ଆଉ କଣ। ଆଗରେ ଜଣେ ବସିଲନି।
ଆମ ପପୁ ବାବୁଙ୍କ ସିଟଟାକୁ ଛାଡିଛୁ।
ହାଁ?
ପପୁ ବାବୁ।
ଏ ଆଗକୁ ଆଗକୁ ଯା, ତାର ବାଲାନ୍ସ ହବନି, ଯା।
କେତେ ମେଜରମେଣ୍ଟରେ ଚଲେଇବ?
ନାଇଁ, 40,000 ଟଙ୍କାର ପଇସା ଉଠିଲାନି ନା ନାଇଁ? ତ୍ରିପାଠୀ, ପଇସା ଉଠିଗଲାନି ତ? ହଉ ହେଲା, ରାତି ଦିନ। ହଉ ଯା।
ହଉ।
ହଉ ଯା, ଖିଆ ପିଆ ହେଲା, ଭଲରେ ଭଲରେ ଯିବ। ଦେଖିକି। ହଉ, ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।